ପୁରୁଣା ଷ୍ଟାଇଲ, ପୁରୁଣା ରୋଗ ବର୍ତ୍ତମାନ ବନ୍ଦ କର। କଳାକାରମାନଙ୍କ କଥା କହୁଛି, ତମେ ସେ ପୁରୁଣା ଷ୍ଟାଇଲ, ପୁରୁଣା ରୋଗକୁ ଛାଡ଼ିଦିଅ, ନୂଆ ଜିନିଷ କିଛି କର। ପୁରୁଣା ଆଉ ଚାଲିବ ନାହିଁ, ମନା କଲି, ଆଉ ଚାଲିବନି। ଆଉ ଚାଲିଲା ଆଉ ତମେ ଦେଖୁନ ବର୍ତ୍ତମାନ, ତମେ ଏପଟେ କଳାକାର ଦେଖୁନ, ସେ ଯୋଉ ସିନେ ହଲିଉଡର ଦେଖିଲ ନା କେମିତି ଚାଲିଲାଣି ସେପଟେ? ଇଏ ଯାତ୍ରା ପାର୍ଟି ଆପରେ ମାଡ଼ ହବ, ସେପଟେ ମାଡ଼ ହେଲା, ଏପଟେ ମାଡ଼ ହେଲା, ସେପଟେ ବମ୍ବେ ଦେଖୁଛ, ଆଉ ହଲିଉଡ ଚାଲୁଛି? ଆରେ ଆଉ ଫିଲ୍ମ ଚାଲୁଛି କି? ମୁଁ ଆପଣଙ୍କୁ କହୁଛି, ଆଉ ଫିଲ୍ମ ଚାଲୁଛି? ଆଉ କି ଫିଲ୍ମ ଦେଖୁଛି? ଆଉ ଫିଲ୍ମ ହେଲେ ଲୋକ ଅଛି ସେଇଭଳିଆ। ଆଉ ଯାତ୍ରା ପାର୍ଟି ବି କେହି ଯିବେନି କି ଆଉ ପେଣ୍ଡାଲ ବି ଚାଲିବ। ତମାସା ଫାମାସା କିଛି ନାହିଁ, ଗ୍ରହମାନେ ତାକୁ ମାଡ଼ କରିବେ। ଭଲରେ ଭଲରେ କହ, ସବୁ ଲଣ୍ଡା ହେଇଯା, ସବୁ ଲଣ୍ଡା ହେଇକି ବର୍ତ୍ତମାନ ଦୀକ୍ଷା ନେଇଯା। ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ତାଙ୍କୁ କହ, କଳାକାରମାନଙ୍କୁ କହ, ବର୍ତ୍ତମାନ ଜପକୁ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେଶ୍ୟାମ ଜପ କର। ଆଉ ଏ କଳା ଫଳା ସବୁ ଛାଡ଼। ଯଦି କଳା ଜଗତରେ ଯାଉଛ ତ ରାମାୟଣର ବିଷୟବସ୍ତୁକୁ ଉପସ୍ଥାପନା କର, ଲୋକ ଦେଖିବେ, ଆଦର ହବ, ତୁମ ରହିବ। 45 ବର୍ଷ ହେଲା ଏଗୁଡ଼ା ଚଲେଇଛନ୍ତି। ଏଇ ଯେଉଁ ମଡର୍ଣ୍ଣ ଦେଖାଉଛନ୍ତି, ଏଇ ଯେଉଁ ଗାଣ୍ଡି ହଳିଆ ମଡର୍ଣ୍ଣ ସବୁ, ଏଗୁଡ଼ା 45 ବର୍ଷ ଆଗରୁ ନଥିଲା। ଆଗରୁ ଆମର ପୌରାଣିକ ବିଷୟବସ୍ତୁ ଥିଲା। ତେଣୁକରି ତମର ଶୁଣ, ଆଉ କଳାକାରମାନଙ୍କର ତମର ଚାଲିବନି। ତମେ ଯେତେ ତା ଭିତରେ ପଶିବ ସେତେ ଉତ୍ତମ ମଧ୍ୟମକୁ ତମକୁ। ଛଅ ଗ୍ରହ ଚାଲିଛି କୂଟ, ମନେ ରଖ, ଶନି ମୀନ ଯୋଗ, ଛଅ ଗ୍ରହ କୂଟ। ସେପଟେ ଗ୍ରହମାନେ ତମ ଉପରେ କଡ଼ା ନଜର ରଖିଛନ୍ତି। ତମେ କଳାକାରକୁ ସେପଟେ କଳାକୋଟ, ତମେ ଦି ଜଣ ହେଲ ଇଏ ଦେଶର ମାନେ ସଂସ୍କୃତି ସଭ୍ୟତାକୁ ନଷ୍ଟ କରୁଛ। ସେ ଇନ୍ଦ୍ରଜିତ ରୋଲ କରୁନି, ବଢ଼ିଆ ତାର ଫୁଟିବ। ସେଇ ଯୋଉ କଳାକାର କଥା ତମେ କହୁଛ, ତାକୁ କହ। ଆରେ ତାକୁ କହ ତୁ ଇନ୍ଦ୍ରଜିତ ହ। ତତେ ଇନ୍ଦ୍ରଜିତଟା, କାରଣ ତୁ ଟିକେ ଭିଲିଆନ ରୋଲ କରୁଛୁ ନା, ଇନ୍ଦ୍ରଜିତ ତତେ ଠିକ୍ ହେବ। କହିଲେ ଇନ୍ଦ୍ରଜିତ ରାମାୟଣର ବଡ଼ ଭିଲିଆନ ଥିଲା ନା, ତୁ ସେଇଟା କରୁନୁ, ଭଲ ହବ, ଲୋକମାନେ ଦେଖିବେ, ଆଦର କରିବେ। ତମେ ସୁନ୍ଦରକାଣ୍ଡ କର, ଆଉ ଇଏ ରାମ ବନବାସ କର, ଆଉ ଇଏ ଲକ୍ଷ୍ମଣ ଶକ୍ତିଭେଦ କର, ଆଉ ଇଏ ହନୁମନ୍ତ, ଇଏ କାଳନେମି ବଧ କର, ବୁଝିଲେ କି ନାହିଁ? ଇନ୍ଦ୍ରଜିତ ବଧ କର।
ପଛ ହେଲା ନାଚ କିଏ କରୁଛି?
ମାରିଚି ବଧ କର, ଏଗୁଡ଼ା ସବୁ କର। ରାମାୟଣର ବିଷୟବସ୍ତୁ କର, ଉପସ୍ଥାପନା କର, ଲୋକ ଦେଖିବେ, ଆଦର ହେବ, ତୁମର ବଢ଼ିବ। ଏଇ ଯେଉଁ କଳା ଯେଉଁ ସେ ତାର ସ୍ୱାମୀକି ଛାଡ଼ିକି ଆଇଛି, ତା ପୁଅକୁ ଛାଡ଼ିକି ଆଇଛି, ତ ତୋ ପୁଅକୁ ଛାଡ଼ିକି ତୋ ପୁଅ କ୍ଷୀର କେମିତି ଖାଇବ? ତୋ ବୋପାର ତା ବାପାର କ'ଣ କ୍ଷୀର ଅଛି ସେ ଦେବ? ତା ସ୍ତ୍ରୀ ତା ପିଲାକୁ ଛାଡ଼ିକି ଆଇଛି ବାପା ପାଖକୁ।
10 ବର୍ଷ।
ଆରେ 10 ବର୍ଷ ପୁରା ଆଗରୁ ଛାଡ଼ିକି ଆଇଲାଣି, କେବେଠୁ ସେ ନାଟକ କଲାଣି। ସେ କ'ଣ ଆଜି ନୂଆ କଥା? ଛୋଟଟା ହେଇଛି, କ୍ଷୀର ଖାଇନଥିଲା, ତାକୁ ଛାଡ଼ି ଦେଇକି ଆଇଛି, ଏପଟେ ନାଚିବ ବୋଲି ଏଇଟା ଭୁଲ କଥା କରୁନି? କହ ସେଗୁଡ଼ା ସବୁ ବନ୍ଦ କର। ସେଗୁଡ଼ାକ ଅପଭ୍ରଷ୍ଟ କଳା, ସେଟା କଳା ଫଳା କିଛି ନୁହଁ। ଆଉ ସେଗୁଡ଼ା ଚାଲିବନି ପରା କହିଲି। ଛଅ ଗ୍ରହ କୂଟ ଚାଲିଛି ଏଇନା, ମୀନଶନି ଯୋଗ, ଛଅ ଗ୍ରହ କୂଟ ଚାଲିଛି ଏଇନା, ଚାଲିବନି ଟୋଟାଲି। ଯଦି ତମେ ଗ୍ରହ ଦେଖନ୍ତୁ, ସେତିକି ନୁହଁ, ବର୍ତ୍ତମାନ ସେ ଯେଉଁ ସୁପ୍ରିମ ଅଛି, ସେ ଦେଖୁନା, ସିଏ ଆମର ସଂସଦରେ ଯାଇକି କହୁଛି, ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟକୁ କହୁଛି, ଆମର ମହାମହିମ ପ୍ରେସିଡେଣ୍ଟକୁ, "Who are you?" ଆଉ ତୁ ତାହେଲେ ରାଷ୍ଟ୍ରପତି ଶାସନ ଲଗେଇ ଦଉନୁ ଯାଇକି ବେଙ୍ଗଲରେ, ତାହେଲେ ରାଷ୍ଟ୍ରପତି କାହିଁ ଲଗେଇବୁ? ତା ରାଷ୍ଟ୍ରପତିର କାମ କର। ତୁ ତ ସବୁ ଅର୍ଡ଼ର ଦେଇଛୁ ସୁପ୍ରିମ, ଯେଉଁ କଳାକୋଟ ବାଲା, ସିଏ ଆମର ସଂସଦକୁ ଅର୍ଡ଼ର ଦେଉଛି, କହିଲା ମୁଁ ସଂସଦ କିଏ, ମୁଁ ତା ଉପରେ। ଆରେ ତୁ କିଏ? ତତେ କିଏ ପଠେଇଛି ନା କ'ଣ କରୁଛି? ଆପଣ ମନେ ରଖ ଓଡ଼ିଶାବାସୀ, ଗୋଟେ ଏଇ ସୁପ୍ରିମକୋର୍ଟର ଗୋଟେ ଜଜ୍ଟେ ଅଛି, ସେ ମାନେ 10 ଜଜ୍ଟା 10thରେ ତାର ରେଜିଷ୍ଟର ହେଇଥିଲା। ସେ 68 ମସିହାରେ ଥିଲା, 68 ମସିହାରେ ସେ ଥିଲା ଜଜ୍ ହେଇକି। ସିଏ ମାନେ ନା ଓକିଲ ଥିଲା ନା କୌଣସି ଲ ସାର୍ଟିଫିକେଟ୍ ଥିଲା, କିନ୍ତୁ ସେ ସୁପ୍ରିମକୋର୍ଟର ଜଜ୍ ଥିଲା। ଆଉ ଗୋଟେ ବେଞ୍ଚରେ ସେ ସମ୍ବିଧାନକୁ ବଦଳେଇବାକୁ ଅର୍ଡ଼ର ଦେଇଥିଲା କି ସମ୍ବିଧାନକୁ ବଦଳା ଯାଇପାରିବ। ପୂର୍ବରୁ ଯେଉଁ ଗୋଟେ ବେଞ୍ଚ ଥିଲା, ସେ ମନା କଲା। ସେଠୁ ଆକୁ ଗୋଟେ ଓକେ ବସେଇଲେ, ଇଏ ଗୋଟେ ବେଞ୍ଚରେ ଗଲା, ସମ୍ବିଧାନକୁ ବଦଳା ଯାଇ ପ୍ରଥମ ସମ୍ବିଧାନ ସେ ବଦଳାଇଥିଲା। ବର୍ତ୍ତମାନ କଳା କୋଟ ଉପରେ ବି ମାଡ଼ ହେବ, ମନେ ରଖ। କଳା କୋଟ ଉପରେ ଇଏ ଗ୍ରହମାନେ ମାଡ଼ କରିବେ। କଳା କୋଟ ଘରୁ ବାହାରିଛି ବର୍ତ୍ତମାନ 20 କୋଟି ଟଙ୍କା, ମାନେ ଏମାନେ ହେଲେ ଦୁର୍ନୀତିର ବିଚାର ବିଭାଗ ହେଲା ଦୁର୍ନୀତି, ଆଉ ଗୋଟେ ହେଲା କଳା। ଶୁଣ, ଇଏ ଗୋଟେ କଳାକାର, ସେ ଗୋଟେ କଳା କୋଟ, ଦିଟାକ କଳା ଉପରେ ମାଡ଼ ହେବ ଗ୍ରହମାନେ, ଛଅ ଗ୍ରହ କୂଟ।
ଯୋଉ ଯାତ୍ରା ସମସ୍ୟା ରହିଛି, ସେ ସମାଧାନ?
ସମସ୍ୟା ଫମସ୍ୟା କିଛି ନାହିଁ, ଗ୍ରହମାନେ ତାକୁ ମାଡ଼ କରିବେ। ଭଲରେ ଭଲରେ କହ, ସବୁ ଲଣ୍ଡା ହେଇଯା, ସବୁ ଲଣ୍ଡା ହେଇକି ବର୍ତ୍ତମାନ ଦୀକ୍ଷା ନେଇଯା। ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ତାଙ୍କୁ କହ, କଳାକାରମାନଙ୍କୁ କହ, ବର୍ତ୍ତମାନ ଜପକୁ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେଶ୍ୟାମ ଜପ କର। ଆଉ ଏ କଳା ଫଳା ସବୁ ଛାଡ଼। ଯଦି କଳା ଜଗତରେ ଯାଉଛ ତ ରାମାୟଣର ବିଷୟବସ୍ତୁକୁ ଉପସ୍ଥାପନା କର, ଲୋକ ଦେଖିବେ, ଆଦର ହେବ, ତୁମ ରହିବ। ଆଉ ସେଇ ଯେଉଁ ପୂର୍ବ କଳା ଦେଖ, ବଲିଉଡ଼, ଓଲିଉଡ଼, ହଲିଉଡ଼ ଏଗୁଡ଼ା ଚାଲିବ ନାହିଁ। ଇଏ ଯେଉଁ ମଡ଼ର୍ଣ୍ଣ, ଏଗୁଡ଼ାକ ଆଗରୁ ଥିଲା କି? ମଝିରେ ମୁଁ ଦେଖିବାରେ, ଶୁଣନ୍ତୁ, ମୁଁ ଦେଖିବାରେ ଏଇଟା 50 ବର୍ଷ ହେଲା ଏଇଟା ଚଲେଇଛି। ଏଇ ଯେଉଁ ମଡ଼ର୍ଣ୍ଣ 50 ନୁହଁ ତ 45 ବର୍ଷ ହେଲା ଏଗୁଡ଼ା ଚଲେଇଛନ୍ତି। ଏଇ ଯେଉଁ ମଡ଼ର୍ଣ୍ଣ ଦେଖାଉଛନ୍ତି, ଏଇ ଯେଉଁ ଗାଣ୍ଡି ହଳିଆ ମଡ଼ର୍ଣ୍ଣ ସବୁ, ଏଗୁଡ଼ା 45 ବର୍ଷ ଆଗରୁ ନଥିଲା। ଆଗରୁ ଆମର ପୌରାଣିକ ବିଷୟବସ୍ତୁ ଥିଲା। ତେଣୁକରି ତମର ଶୁଣ, ଆଉ କଳାକାରମାନଙ୍କର ତମର ଚାଲିବନି। ତମେ ଯେତେ ତା ଭିତରେ ପଶିବ ସେତେ ଉତ୍ତମ ମଧ୍ୟମକୁ ତମକୁ। ଛଅ ଗ୍ରହ ଚାଲିଛି କୂଟ, ମନେ ରଖ, ଶନି ମୀନ ଯୋଗ, ଛଅ ଗ୍ରହ କୂଟ। ସେପଟେ ଗ୍ରହମାନେ ତମ ଉପରେ କଡ଼ା ନଜର ରଖିଛନ୍ତି। ତମେ କଳାକାରକୁ ସେପଟେ କଳାକୋଟ, ତମେ ଦି ଜଣ ହେଲ ଇଏ ଦେଶର ମାନେ ସଂସ୍କୃତି ସଭ୍ୟତାକୁ ନଷ୍ଟ କରୁଛ।
ପିୟୁଷ ଯିଏ ଅଛି ଭିଲିଆନ, ତାକୁ କଣ ସନ୍ଦଶା ପଡୁଛି କି? ସେ କଣ ବର୍ଷା ପାଇଁ ଯାତ୍ରା?
ଆ କି ଭିଲିଆନ, କି କଳାକାର ମ ସେଟା? କି ଭିଲିଆନ, କି କଳାକାର ସେଗୁଡ଼ା? ସେଟା କ'ଣ? ସେଗୁଡ଼ା ସେଟା କ'ଣ କରୁଛନ୍ତି କ'ଣ? ଏଟା ଅତି ଗୁଡ଼ାକ ଯୋଉ ଗୁଡ଼ାକ କଥା ନୁହଁ, ବିଷୟବସ୍ତୁ। ତମେ ରାମାୟଣ କରୁନ, ତାକୁ କହୁନ ତମେ।
ଯାତ୍ରା ନମ୍ବର 1 ଆକ୍ଟର କୁହାହଉଛି।
ଆଉ ସେ କହୁନ ସେ ରାମ ହବ।
ପ୍ରଧାନମନ୍ତ୍ରୀ ଦରମା ଅଧିକା ନଉଛି।
ଆଉ କହୁନ ରାମ ହବ, ନହେଲେ ସୀତା ହବ। ରାମ ହବ, ସୀତା ହବ, ନହେଲେ ଲକ୍ଷ୍ମଣ ହବ, ନହେଲେ ଇନ୍ଦ୍ରଜିତ ହଉ। ସେ ଇନ୍ଦ୍ରଜିତ ରୋଲ କରୁନି, ବଢ଼ିଆ ତାର ଫୁଟିବ। ସେଇ ଯୋଉ କଳାକାର କଥା ତମେ କହୁଛ, ତାକୁ କହ।
ତା ନାଁ କଣ?
ଆରେ ତାକୁ କହ ତୁ ଇନ୍ଦ୍ରଜିତ ହ। ତତେ ଇନ୍ଦ୍ରଜିତଟା, କାରଣ ତୁ ଟିକେ ଭିଲିଆନ ରୋଲ କରୁଛୁ ନା, ଇନ୍ଦ୍ରଜିତ ତତେ ଠିକ ହେବ। କହିଲେ ଇନ୍ଦ୍ରଜିତ ରାମାୟଣର ବଡ଼ ଭିଲିଆନ ଥିଲା ନା, ତୁ ସେଇଟା କରୁନୁ, ଭଲ ହବ, ଲୋକମାନେ ଦେଖିବେ, ଆଦର କରିବେ।
ମନା କରୁଛନ୍ତି ଏ ବର୍ଷ ଯାତ୍ରା।
ଆରେ କରିବ ନାହିଁ, ତାକୁ କରେଇ ଦବନି। ଛଅ ଗ୍ରହ କୂଟ ସିଧା ମାଡ଼ କରିବ, ଡାଇରେକ୍ଟ ମାଡ଼ କରିବ। ଛଅ ଗ୍ରହ କୂଟ, ମୀନ ଶନି ଯୋଗ, ଛଅ ଗ୍ରହ କୂଟ, ଚିଲ ନେଇଛି ବାନା, ଉଡ଼ିଛି ଚାରିପଟେ। ସେ ଶୁଣ, ଯୋଉଟା ଓଡ଼ିଶାବାସୀଙ୍କର, ରାଜ୍ୟବାସୀଙ୍କର ତମେ ସଂସ୍କୃତି କି ସଭ୍ୟତାକୁ ନଷ୍ଟ କରୁଛ, ଝିଅ ବୋହୂଙ୍କୁ ନେଇକି ତମେ ମଦ ବୋତଲ ଧରିକିରି, ସିଗାରେଟ୍ ଧରିକି ଷ୍ଟେଜରେ ଛିଡ଼ା କରୁଛ, ଇନଡାଇରେକ୍ଟଲି ତ ମେସେଜ କ'ଣ ଦେଉଛ? ଝିଅ ପିଲା ମଦ ପିଅ, ସିଗାରେଟ୍ ଟାଣ, ଏଗୁଡ଼ା ଅଭଦ୍ର ଆଚରଣ ଗୁଡ଼ା କରୁଛ ଷ୍ଟେଜ ଉପରେ। ଏଗୁଡ଼ା କ'ଣ ଗୋଟା କଳା ନା ଏଗୁଡ଼ା ଗୋଟା ବିଷୟବସ୍ତୁ? ଏରା କିଛି ବିଷୟବସ୍ତୁ ନୁହଁ, ଏରା କିଛି କଳା ଫଳା ନୁହଁ। କଳା ହେଉଛି ତମେ ରାମାୟଣ ନାଟକର ଉପସ୍ଥାପନା କର, ଏଇଟା ବଢ଼ିଆ ଚାଲିବ ତମର, ଲୋକମାନେ ଆଦର ହେବ, ସମ୍ମାନ ହେବ, ସମ୍ମାନ ବଢ଼ିବ। ଆଉ ଏଗୁଡ଼ା କଲେ ତୁମକୁ କିଏ ଭଲ ପାଇବ ଦୁନିଆରେ? ଏଗୁଡ଼ା କରନି, ଏଗୁଡ଼ା ବନ୍ଦ କର। ଆଉ ଗ୍ରହ ସେ ଚାଲିଥିଲା, ଶୁଣ, ସେମିତି କଂଗ୍ରେସ ଜମାନା ଥିଲା, ସରକାର ଥିଲା, ସରକାର ବଦଳିଛି, ରାଜ୍ୟ ବଦଳିଛି, ଗ୍ରହ ବଦଳିଛି, ଭଗବାନ ବି ବଦଳି, ବର୍ତ୍ତମାନ କଳ୍କି ହେଇଗଲା ପରା। କଳ୍କିରେ ଏଗୁଡ଼ା ଚାଲିବନି। ତମକୁ ପରା ବାରମ୍ବାର ମନା କରୁଛି। କଳ୍କି ବର୍ତ୍ତମାନ 29 ଏପ୍ରିଲ, ମନେ ରଖ, 29 ଏପ୍ରିଲ କଳ୍କି ବର୍ତ୍ତମାନ ପରଶୁରାମ ଆସିଯିବେ। କଳ୍କି, ବଳରାମ, ଜଗନ୍ନାଥ ଦି ଭାଇ କଳା ଘୋଡ଼ା ଧଳା ଘୋଡ଼ା ଛଡ଼ିବେ। 12 ହାତ ଖଣ୍ଡା ଧରିକି ବର୍ତ୍ତମାନ ପଳେଇଲେଣି। ତାଙ୍କେ ସେ ବିଭୀଷଣ, କାକଭୂଷୁଣ୍ଡ, ଅଶ୍ୱତ୍ଥାମା। ଆଉ 29 ତାରିଖ ଦିନ ଆସିବେ କିଏ? ପରଶୁରାମ। ପରଶୁରାମ ଆସିଗଲା ପରେ ତମର ଆଉ ଯେଉଁ ସେ ପୁରୁଣା ଷ୍ଟାଇଲ, ପୁରୁଣା ରୋଗ ବର୍ତ୍ତମାନ ବନ୍ଦ କର। କଳାକାରମାନଙ୍କ କଥା କହୁଛି, ତମର ସେ ପୁରୁଣା ଷ୍ଟାଇଲ, ପୁରୁଣା ରୋଗକୁ ଛାଡ଼ିଦିଅ, ନୂଆ ଜିନିଷ କିଛି କର। ପୁରୁଣା ଆଉ ଚାଲିବ ନାହିଁ, ମନା କଲି, ଆଉ ଚାଲିବନି। ଆଉ ଚାଲିଲା କି? ଆଉ ତମେ ଦେଖୁନ ବର୍ତ୍ତମାନ, ତମେ ଏପଟେ କଳାକାର ଦେଖୁନ, ସେ ଯେଉଁ ସିନେ ଓଲିଉଡ଼ରେ ଦେଖିଲ ନା ନାଇଁ କେମିତି ଚାଲିଲାଣି ସେପଟେ? ଇଏ ଯାତ୍ରା ପାଟି ଆପରେ ବି ମାଡ଼ ହେବ, ସେପଟେ ମାଡ଼ ହେଲା, ଏପଟେ ମାଡ଼ ହେଲା, ସେପଟେ ବମ୍ବେଇ ଦେଖୁଛି, ଆଉ ହଲିଉଡ଼ ଚାଲୁଛି? ଆରେ ଆଉ ଫିଲ୍ମ ଚାଲୁଛି କି? ମୁଁ ଆପଣଙ୍କୁ କହୁଛି, ଆଉ ଫିଲ୍ମ ଚାଲୁଛି କି? ଆଉ କି ଫିଲ୍ମ ଦେଖୁଛି? ଆଉ ଫିଲ୍ମ ହେଲେ ଲୋକ ଅଛି ସେଇଭଳିଆ। ଆଉ ଯାତ୍ରା ପାର୍ଟି ବି କେହି ଯିବେନି କି ଆଉ ପେଣ୍ଡାଲ ବି ଚାଲିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।